ସେଠି ଯାଇକି ବସିବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି ସମସ୍ତେ? ତ ମାଇସେଲ୍ଫ ରବି, ତ welcome to my another vlog. So ଆଜି ଯାଉଛୁ ଦୁର୍ଗା ପୂଜାର କିଛି ମେଳା ଦେଖିବା ପାଇଁ ସାଙ୍ଗମାନଙ୍କ ସହିତ। ତ ଯାଇକି ତୁମକୁ ବି ଦେଖାଉଛୁ। ଓକେ ସାଙ୍ଗମାନେ, ଦେଖିପାରୁଥିବେ ପଛଆଡ଼େ କେମିତି ସବୁ କ୍ରାଉଡ଼ ଅଛି। ବହୁତ କ୍ରାଉଡ଼ ହେଇସାରିଲାଣି, କାହିଁକିନା ଏବେ ସନସେଟ୍ ହେଇସାରିଲାଣି। ତ ସନସେଟ୍ ହେଇସାରିଲା ପରେ ସବୁ ଆସୁଛନ୍ତି ବୁଲିବା ପାଇଁ ବି, ଆମେ ବି ଯାଉଛୁ। ଆଉ ଗଲା ପରେ ଯେଉଁ ମେନ୍ ପାଖରେ ମଣ୍ଡପ ପାଖରେ କେମିତି ସବୁ ଭ୍ୟୁ ଅଛି, ତ ଆପଣମାନଙ୍କ ସହିତ ସେୟାର କରିବୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମେ ପହଞ୍ଚି ଆସିଲୁଣି। ତ ଇଏ ହେଉଛି ପାଖର ଯେଉଁ ଭ୍ୟୁ।
ବସିବାକୁ ଦଉନି ନା କଣ?
ତ ସାଙ୍ଗମାନେ, ଏବେ ଯାଉଛୁ ଆମେ। ତ ଏଇଠି ଆମେ ପଶିବୁ ବୋଲି, କିନ୍ତୁ ସାଙ୍ଗମାନେ ମନା କଲେ, ତ ଆମେ ସେଥିପାଇଁ ଆଉ, କାହିଁକିନା ପଇସା ଲାଗିପାରେ ବୋଲି କହୁଛନ୍ତି। ତ ସେମିତି କିଛି ଆମେ ଜାଣିନୁ ଡିଟେଲ୍ସ। ତ ୟା ପରେ ଇଆଡ଼େ ବୁଲି ଆସୁ, ଯେଉଁ ଇଆଡ଼େ ଯାଉଛୁ ଏବେ ଦେଖୁଥିବ। ଭାଇ, ଦେଖିଥିଲେ ବହୁତ ମଜା ଲାଗୁଛି ୟାର, ଖୁସି ଖୁସି। ତ ଦେଖିବା ତ ୟାର ସବୁ ଲୋକ କେମିତି ଅଛି। ଚାଲ ଦେଖିଛ ସେଠି। ସେଇଟା କ'ଣ କହନ୍ତି ରେ ଏଟାକୁ? ତ ଯାଉଛୁ ଆମେ ଚକ୍ରଗୁଲା ଦେଖିବା ପାଇଁ ନା କ'ଣ କହନ୍ତି ଜାଗାର ନା କ'ଣ ୟାର ଚକ୍ରଘୁରା। ତ ପିଲାମାନଙ୍କର ଯେଉଁ ଖେଳନା ଅଛି ସେଇଟାକୁ ଆମେ ଯାଉଛୁ ଏବେ। ତ ପବ୍ଲିକର ରିଆକ୍ସନ୍ କେମିତି ରହିବ, ମୋତେ ବି ଟିକେ ନର୍ଭସ୍ ଲାଗୁଛି, କାହିଁକିନା ଥରେ ମୁଁ ଏମିତି ପବ୍ଲିକରେ ବ୍ଲଗ୍ କରିନି, ତ ମୋତେ ଟିକେ ନର୍ଭସନେସ୍ ଫିଲ୍ ହେଉଛି। ତ ଦେଖିପାରୁଥିବ ଏବେ, ଦେଖିବ ତ ଏବେ ତ ବେଶୀ କ୍ରାଉଡ଼ ହେଇନି, ମୋତେ ଲାଗୁଛି ଆହୁରି କ୍ରାଉଡ଼ ହେଇପାରେ। ତ ଦେଖିବା କ'ଣ ହେଉଛି, କେତେ କ୍ରାଉଡ଼ ହେଉଛି ଆଉ ଟିକେ ସନ୍ଧ୍ୟା ହେଲା ପରେ। ଠିକ୍ ଅଛି, ସେ ଭିଉ ଦେଖିପାରୁଥିବ ଏଇଠି ଛୋଟ ପିଲାମାନଙ୍କର ପୁରା ଜବରଦସ୍ତ ଚାଲିଛି। ଆମେ ବସିବା କିରେ ନେବୁ?
बहुत तेज हो रहा है। छोटी बच्ची हो क्या?
ଆମେ ବସିବା, ଛୋଟ ପିଲା ହେଇଯିବା ଆମେ ବି। ତ କୁନି ପିଲାମାନେ ବସିଛନ୍ତି ଏବେ, ବହୁତ ଏନ୍ଜୟ କରୁଛନ୍ତି ସେମାନେ ବି। ଓ ହ୍ୟାଲୋ ମିଷ୍ଟର, ତ ହାଏ, କିଛି ପୁରା ଦେଖୁନୁ। ତ ଇଏ ଜଣେ ଆମ ସାଙ୍ଗ। ଖେଳନା କେମିତି କଲୁ? ହଁ, ଠିକ୍ ଠାକ୍ ଅଛୁ ଆମେ। ଆଉ କେମିତି ଅଛୁ? କେମିତି ଅଛୁ? ଭଲ। ଆମେ ବି ଓକେ।
ଚାଲ ବସୁ। ବସିବା ଚାଲ।
ବସିଲ ନା ନାଇଁ ଟ୍ରେନରେ? ଟ୍ରେନ ଟିକେଟ୍
ଛୋଟଟା ନା କଣ, ଆମେ ସେଠି ଯାଇକି ବସିବୁ କହୁନ?
ଆଉ ଗାଡ଼ି ପାରେନି କୋଉଠି, ତୁ ବଡ଼ ପିଲା ହେଲେ।
ଏଠି ବଡଟାରେ ବସିବୁ ଏଇଠି।
ଏଇଟାରେ ନା
ଏଇଟା ଆମକୁ ପାଇଁ ନାହିଁ ବେ।
ଆମେ ଟିକେ ବସିଲେ, ଛୋଟ ପିଲା ଥିଲେ କେତେ ଭଲ ହେଇଥାନ୍ତା, ଆମେ ବି ବସିଥାନ୍ତେ।
40 କିଲୋ।
अरे कहना क्या चाहते हो?
ଭାଗ୍ୟ ଖରାପ, ବଡ଼ କାହିଁ ହେଲେ କେଜାଣି।
ଏଇଠି ହେଲିକପ୍ଟରରେ ବସିବା।
ହେଲିକପ୍ଟର, ଓ ସରି, ଏଇଟା ହେଲିକପ୍ଟର ଟ୍ରେନ୍। ତ ଦେଖିପାରୁଥିବ କି ଶାନ୍ତି। ତ ଆଜି ଅସୀମା ଆପଣ ଆସିବେ ବୋଲି କହୁଥିଲେ, ତ ତାଙ୍କ ସିଙ୍ଗିଂ ପାଇଁ ପଛଆଡ଼େ ରହିଲା ଷ୍ଟେଜ୍, ଯୋଉଠିକି ଆମେ ଆସିଲୁ, ଏଣ୍ଟ୍ରି ଯୁଆଡ଼େ କଲୁ ସିଆଡ଼େ ଅସୀମା, ସେଠି ଷ୍ଟେଜ୍ ଅଛି। ତ ସେଇ ଷ୍ଟେଜ୍ରେ ଅସୀମା ଆସିବେ ବୋଲି କହୁଥିଲେ। ତ ଦେଖିବା ଆମେ ସେଠି ଏଣ୍ଟ୍ରି ନେଉଛୁ କି ନାହିଁ। ଓକେ, ତ ଆପଣମାନଙ୍କୁ ଦେଖେଇବୁ ଯଦି ଆମେ ଏଣ୍ଟ୍ରି ନେଉ। ଓକେ, ତ ଚାଲୁ ଏବେ ଆଉ କୁଆଡ଼େ ଯିବା ପାଇଁ, କାହିଁକିନା ଏଠି ଠିଆ ହେଇକି ଦେଖିଲୁ, ଇଏ ତ ଏବେ ଷ୍ଟାର୍ଟ ହେଇନି, କେତେବେଳେ ଷ୍ଟାର୍ଟ ହେବ ଜାଣିନୁ। ତ ଇଏ ଆଗରୁ ପଳେଇ ଆସିଛି, ଏମାନେ ସ୍ପୋର୍ଟ ବିଲ୍ଡିଂ ରହୁଛନ୍ତି, ଆମେ ଅଲଗା ଆଉ ଗୋଟେ ବିଲ୍ଡିଂରେ ରହୁଛୁ। ତ ଏମାନେ ଆଗେ ପଳେଇ ଆସିଛନ୍ତି ଆଉ ଜଣଙ୍କ ସହିତ। ତ ଏଠି କେତେବେଳେ ଷ୍ଟାର୍ଟ ହେବ ଜାଣିନି, କାହିଁକିନା ମେସିନ୍ ଏବେ ଷ୍ଟାର୍ଟ ହେଇଗଲାଣି। ମୋ ଭଏସ୍ କ୍ଲିୟର ଶୁଣାଯିବ କି ନାହିଁ ମୁଁ ବି ଜାଣିନି। ଓକେ, ତ ଏଠି ମେସିନ୍ ବି ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବ ଭିଉ ଏ ସାଇଡ଼୍ରେ କ୍ରାଉଡ଼ କେମିତି। ତ ଟ୍ରେନ୍ ଚାଲିଗଲା ଗାଇସ୍, ଫାଇନାଲ୍ ଆମର ଟ୍ରେନ୍ ବି ଚାଲିଗଲାଣି। ତ ଯାଉଛୁ ଏବେ ଆଉ ଗୋଟେ ଜାଗାରେ ବି ଷ୍ଟାର୍ଟ ହେଇଗଲାଣି। ତ ୟା ସହିତ ଆମେ ବୁଲୁଛୁ, ଦେଖିପାରୁଥିବ ଏଇଟା କେମିତି ଘୁରୁଛି ଏବେ। ଏଟା ବ୍ୟାକଗ୍ରାଉଣ୍ଡ ଦେଖ କେମିତି ଏଇଠି ପୁରା ଡେଇଁ ପାରିବ। ଓକେ, ମଜା କରୁଛନ୍ତି ତ ମତେ ଡର ଲାଗୁଛି ଦେଖିବା ପାଇଁ। ଠିକ୍ ଅଛି, ଏବେ ଷ୍ଟାର୍ଟ ହେଇଯାଇଛି। ତ ସାଙ୍ଗମାନେ, ନିପୁ କହୁଥିଲା ଯେ ରାମଧ୍ୱଜ ଉଠିବ ବୋଲି, କିନ୍ତୁ ସେ କହୁଛି 80 ଟଙ୍କା। ତ 80 ଟଙ୍କାରେ କିଏ ଏଇଠି ମରିଦେଇଯିବ କହୁଛି। ଏଠି ବହୁତ ମଜା ତ ଅଛି। ନିପୁ, କାଲି ବସିବା ଆଉ ଭାବୁଛୁ କାଲି ବସିବୁ, କାହିଁକିନା ଆଜି ଟିକେ ପସିବଲ୍ ହେଇପାରୁନି, କାହିଁକିନା ଆଜି ଟିକେ ଦେଖୁଛୁ ଟିକେ ହଲୁଛି ନା, ତ ସେଟା ମୋତେ କାହିଁ ଅନସେଫ୍ ଲାଗୁନି ସେଟା। ଏବେ ଯାଉଛୁ, ଆଉ ଜଣେ ଏଠି କାନ୍ଦୁଛନ୍ତି, ତ ରୋଡ଼ କ୍ରସ୍ କରତେ ପଡ଼ିବ ଆମକୁ। ବହୁତ ଦେଖିପାରୁଥିବ କ୍ରାଉଡ଼ କେମିତି ଅଛି। ମାନେ ରୁମମେଟ୍ ମାନେ ବି ଏବେ ଆସିଛନ୍ତି, ହାଇ କହିଦେ ଟିକେ। ହାଇ। କିଏ କାନ୍ଦୁଛନ୍ତି ପ୍ରଥମେ ଦେଖିବା ଚାଲ।
भाई, यहाँ पे क्या हो रहा है?
भाई यहाँ पे क्या हो रहा भाई?
ଭାଇ, ତାର ଛୁଆ କାନ୍ଦୁଛି ଏଇଠି। ଛୁଆ ସହିତ ଟିକେ ଫଟୋ ବି ନେଇଯିବା। ଦେଖ, ଇଏ ହଉଛି ଛୁଆ କାନ୍ଦୁଛି କେମିତି, ବହୁତ ଖତରନାକ କାନ୍ଦ ତାର। ମତେ ଦେଖି ତ ମତେ ବି କାନ୍ଦ ଲାଗୁଛି। ଆଉ ଶୀତ ଲାଗିଲାଣି, ହେଲେ ଛୁଆକୁ ଶୀତ ଲାଗୁନି। ମତେ ଲାଗୁଛି ଶୀତ ଲାଗୁଛି, ତ ସେଥିପାଇଁ ଛୁଆଟା କାନ୍ଦୁଛି। ତ ଏବେ ଫାଇନାଲି ଆମେ ପଶି ଆସିଲୁଣି ଦୁର୍ଗା ମଣ୍ଡପର ମେନ୍ ମଣ୍ଡପ, ଯୋଉଠି ପୂଜା ହେଇଛି। ଲହୁଣୀ ଜ୍ୱର କରୁଛନ୍ତି ଏଠି ପୁରା। ତ ଏଠି ଦେଖୁଛୁ ତ, ଏଇଟା ରାଧାଙ୍କର ଯୋଉ ରହିଛି, ସେ ଦହି ବୁଲଉଛନ୍ତି। ତ କୃଷ୍ଣ ଏଇଠି ରଖିଦେଲୁ। ଏଇଠି ଦେଖୁ, ଆମେ ଜୁତା ସବୁ ରଖିଦେଲୁ। ସାଙ୍ଗମାନେ ବି ଇଆଡ଼େ ସମସ୍ତେ ଯିବା ମିଶିକି। ତ ଇଏ ଦେଖୁ, ଆଖପାଖରେ କେମିତି ସବୁ ଏଇଠି ଡେକୋରେଟ୍ ହେଇଛି। ତ ସାଙ୍ଗକୁ ଏବେ ମୁଁ ଦଉଛି ମୋବାଇଲ, ତ ସିଏ ଉଠେଇବ। ମୁଁ ଟିକେ ଯାଉଛି ଟିକେ।
चापि पाञ्चाली वेदी मध्या समुत्थिता सुभगा दर्शनीयाङ्गी वेदी मध्या मनोरमा श्यामा पद्मपलाशाक्षी नीलकुञ्चितमूर्धजा नीलोत्पलसमो गन्धो यत्साक्रोशात् प्रवायति। चापि पाञ्चाली वेदी मध्या समुत्थिता सुभगा दर्शनीयाङ्गी वेदी मध्या मनोरमा श्यामा पद्मपलाशाक्षी
भवान्
ओम स्वाहा चण्डिकायै।
यानि रत्नानि मणयो रजसाधीन वै प्रभु त्रैलोक्यतु समस्तानि भांसाप्रद भान्ति ते
ओम
ଆମେ ଜୁହାର ହେଇସାରିଲୁ ସମସ୍ତେ।
महामण्डल ପଙ୍କଜା
ତ ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡ କେମିତି
स्वाहा चण्डिकायै।
ସନ୍ତତି ବାରୁଣାଗେହେ କାଞ୍ଚନ ସାବିକୃଷ୍ଟତି ତଥା ଚନ୍ଦନ ବର ଜହପ୍ରାସି
ଦେଖିପାରୁଥିବ, କେମିତି ଦେଖାଯାଉଛି ସବୁ। ସମସ୍ତେ
ଓಂ ସ୍ୱାହା
ପ୍ରଜାପତି
ଇଏ ଦେଖ,
ଚଣ୍ଡିକାୟ।
ଋତୁ ଋତୁ କାତି ନାମ ଶରୀରସ୍ତୟା ଭୂତ୍ୱା ପାଶ ଶୈଳରାଜସ୍ୟ ପୁରାଣେ ସାବର୍ଣ୍ଣିକ ମନନ୍ତରେ ଦେବୀ ମହାତ୍ମା ବିଦ୍ୟାଧିକ ସମ୍ବାଦ ନାମ ପଞ୍ଚମ ବିଶ୍ରାମ।
ଇଆଡ଼େ ରହୁଛି। ତ ସାଙ୍ଗମାନେ, ପୂଜା ବି ଆମେ ଦେଖିବା ଏବେ। ତ ଆଶା କରୁଛି ଭଲ ଲାଗୁଥିବ ଭିଡ଼ିଓ ତମକୁ।
ଶ୍ରୀ ଦୁର୍ଗାର୍ପଣମସ୍ତୁ, ଶ୍ରୀ ଦୁର୍ଗାର୍ପଣମସ୍ତୁ।
ତ ପୂଜା ନିହାତି ଦେଖ।
ଓଂ ନାଗାଧୀଶ୍ୱର ବିଷ୍ଟରା ସଦୃଷ୍ଟାଦಂ ତତୋ ଦେବୀ ତୁହିନାଚଳ ସ୍ଥିତାಂ ଗଦାଦତେ ପ୍ରୟାୟିତି ମୂଳ ସୁମ୍ବାନି ସୁମୟ ନଚ ପ୍ରୀତ୍ୟାଦ ଭବତି ମୋହର ତତ୍ର ମୁପେଶତି ତତ୍ର ବଳା ନୟାମେଷା କେଶାକର୍ଷଣ ବିହଳାଂ।
ଓಂ ସ୍ୱାହା ଚଣ୍ଡିକାୟ। ଓಂ ସ୍ୱାହା ଚଣ୍ଡିକାୟ।
ଦେବୀ ଉବାଚ।
ଓಂ।
ଆର ଗାଁ ଈଶ୍ୱର ବେହେରା ଝିଅ, ସେ ନୂଆ କି କଲେଜ ଯାଉଛି। ହିଲକୁ ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଧରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ତାର ଚିଲିକା ପରିକା ଆଖି। ତାକୁ ଆମେ ଏଠି ଦେଖିଲୁ, ସେ ସାଇକଲ ଚଲାଉଛି। ତ ହଁ ସାଙ୍ଗମାନେ, ଦେଖନ୍ତୁ, ଏଠି ଈଶ୍ୱର ବେହେରା ଝିଅ ସାଇକଲ ଚଲାଉଛି। ଆରେ ଭାଇ, ଦେଖ, ପୁରା ଜବରଦସ୍ତ। ଗୋଟେ ଛରିରେ ଗୋଟେ ବାଇକ୍ ହିରୋ ହୋଣ୍ଡାର ସ୍ପ୍ଲେଣ୍ଡର ଗୋଟେ ଅଟକି ଯାଇଛି କଦଳୀରେ। ଏର ଲଜିକ୍ କ'ଣ, କିଏ ଯଦି ଜାଣିଛ କମେଣ୍ଟ ନିହାତି କମେଣ୍ଟ କରିବେ। ଓକେ, ତ ଲଜିକ୍ ଆର ମୁଁ ଜାଣିପାରୁନି। ଦେଖ, ତଳେ ବି ଦେଖ, ମୁଁ ତମକୁ ଦେଖେଇ ଦେଉଛି। ତଳେ ଲାଗିନି। ତ ସାଙ୍ଗମାନେ, ଏବେ ମୁଁ ଯାଇକି ଆସିସାରିଲିଣି। ତ ନେକ୍ସଟ ପାର୍ଟ ୟାର ବି ତିଆରି ହେବ ଯେତେବେଳେ ମୁଁ ରାମଦୋଳିରେ ବସିବି। ଓକେ, ତ ସେଠି ଗୋଟେ ଆସିବ ନେକ୍ସଟ ଭିଡ଼ିଓ କାଲି। ସେଟାକୁ ଏବେ ଯାଇକି ଏଟାକୁ ଏଡ଼ିଟ୍ କରିଦେଉଛି, ଯାଇକି ଅପଲୋଡ଼ କରିଦେବି। ଆଜି ହେଉଛି ଆମର 22 22/10/22ରେ ଏଇଟା ହେଉଛି ମୁଁ ରେକର୍ଡ଼ କରୁଛି। ଓକେ, କେବେ ପବ୍ଲିଶ ହେବ, ଯଦି ଆଜି ସମ୍ଭବ ହୋଇପାରିବ ଆଜି ଅପଲୋଡ଼ କରିଦେବି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ବାଏ।